ତ କାଲିଠୁ ଆଜ୍ଞା ଷ୍ଟାର୍ଟ ହେବାକୁ ଯାଉଛି ମାର୍କେଟର ଆମର ଆଉ ଗୋଟେ ନୂଆ ସେସନ୍। ଆଉ ଯେତେବେଳେ ମାର୍କେଟ ଗୋଟେ ନୂଆ ସେସନ୍ ଆମର ଷ୍ଟାର୍ଟ ହୁଏ, ଆମେ ମୋଷ୍ଟ ଅଫ୍ the time ଭଲ ଭଲ ଷ୍ଟକ୍ ମାନଙ୍କର ଡିସ୍କସନ୍ କରନ୍ତି। ଆଉ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବି ସେଇ ସେମ୍ ଇନଫର୍ମେସନ୍ ମୁଁ ଦେବାକୁ ଚେଷ୍ଟା କରିବି। ଆଜି କିଛିଟା କମ୍ପାନୀମାନଙ୍କର ଆମେ ଟିକେ ଡିଟେଲ୍ ଆନାଲିସିସ୍ କରିବା, ତାଙ୍କ ଟେକ୍ନିକାଲ୍ ଆନାଲିସିସ୍ ଉପରେ ଆଜ୍ଞା, ଯେ କେଉଁ ଷ୍ଟକ୍ଟା କେଉଁ ଭ୍ୟାଲୁଏସନ୍ରେ ଅଛି, ମାନେ କେଉଁ ଲେଭେଲ୍ସରେ ଅଛି, ଆଉ ଆପଣ ସେ ଷ୍ଟକ୍ଟାକୁ କିଣିପାରିବେ କି କିଣିପାରିବେନି। କାରଣ ଏମିତିରେ ବି ମନ୍ଥ ଆମର ଷ୍ଟାର୍ଟିଂ ହେଇଛି, ତ ଆପଣଙ୍କ ପାଖରେ ମୁଁ ଆଶା କରୁଛି ବହୁତ ସାରା ଭଲ ମାନେ ଆମାଉଣ୍ଟ ଅଫ୍ ଫଣ୍ଡ ଥିବ, ଯେଉଁଟାକି ଆପଣ ମାର୍କେଟରେ ଇନଭେଷ୍ଟ କରିପାରିବେ। ହଁ, ବାସ୍ ଖାଲି ଆପଣଙ୍କର ଏତିକି ମୁଁ ସଜେଷ୍ଟ କରିବି ଯେ ପ୍ଲିଜ୍ ଆପଣମାନେ ଡିରେକ୍ଟଲି ସବୁଯାକ ଫଣ୍ଡସ୍ ଗୁଡ଼ାକୁ ଡିରେକ୍ଟଲି ମାର୍କେଟକୁ ଛାଡ଼ିବେନି। ଆପଣ ହୋଲ୍ ମନ୍ଥରେ ଆପଣ ଧୀରେ ଧୀରେ ହାଲକା ଫୁଲକା ଯେଉଁ ଯେଉଁ ଷ୍ଟକ୍ରେ ଆପଣଙ୍କୁ ପୋଟେନ୍ସିଆଲ୍ ଲାଗୁଛି, କେବଳ ସେଇ ଷ୍ଟକ୍ ଗୁଡ଼ାକ ଆପଣ ବାଏ କରିପାରିବେ। ଅନ୍ନେସେସରି ଖାଲି ମନ୍ଥର ଷ୍ଟାର୍ଟିଂ ବୋଲି ଆପଣ ସେମିତି ମାନେ ରାଣ୍ଡମଲି କିଛି ଆପଣ ଷ୍ଟକ୍ଟାକୁ ବାଏ କରନ୍ତୁନି, କାରଣ ଠିକ୍ ଟାଇମ୍ରେ ଗୋଟେ ଷ୍ଟକ୍ଟାକୁ କିଣିବା ବହୁତ ହି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆପଣ ସମସ୍ତଙ୍କୁ ମୁଁ କହି ଆସିଛି ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ମାର୍କେଟର ଯେଉଁ ମୁଡ଼ଟା ବି ଅଛି, ଯେଉଁଟା ଆପଣ ଦେଖିପାରୁଥିବେ କରେଣ୍ଟଲି ଫିୟର ମୋଡ଼ରେ ଅଛି ଆଜ୍ଞା। ଆଉ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ବି କହି ଆସିଛି ଆଉ ଏବେ ବି କହୁଛି, ପୁଣି ଥରେ ରିପିଟ୍ କରୁଛି ଆଜ୍ଞା, ଆମର ଏକ୍ସଟ୍ରିମ୍ ଫିୟର ଜୋନ୍ ଆଉ ଫିୟର ଜୋନ୍, ଏ ଦୁଇଟା ଜୋନ୍ ହେଉଛି ସବୁଠୁ ବହୁତ ହି ବଢ଼ିଆ ବାଇଙ୍ଗ ଜୋନ୍ ଆମ ମାର୍କେଟ ପାଇଁ ଆଜ୍ଞା। ଠିକ୍ ଅଛି, ତ ସେଥିପାଇଁ ଏଇ ଜୋନ୍ଟାକୁ ଆପଣ ନଜର ରଖିଥାନ୍ତୁ। ଆଉ ମୁଁ ଏମିତି ବି ଆପଣଙ୍କୁ ସବୁବେଳେ ଅପଡ଼େଟ୍ କରାଉଥିବି। ଆଉ ସେମିତି କିଛି ଆମର ଛୁଟି ବି ନାହିଁ, କାରଣ ଯଦି ଆପଣ ଦେଖିବେ ଏଇଠି ତ ନେକ୍ସଟ ଆମର ମାନେ ୱିକ୍ ବୋଲି ନାହିଁ, ଆମର କମ୍ପ୍ଲିଟଲି ନେକ୍ସଟ ମନ୍ଥରେ ଯାଇକି ଆମର ଗୋଟେ ଛୁଟି ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ମହାଶିବରାତ୍ରି। ତ ଏଇ ହୋଲ୍ ଆମର ମନ୍ଥଟା ପୁରା କମ୍ପ୍ଲିଟଲି ଚାଲିବ, ବାସ୍ ଖାଲି ଏତିକି ଯେ 29th of February ପର୍ଯ୍ୟନ୍ତ ଚାଲିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଫର୍ଷ୍ଟ ଆମର ଷ୍ଟାର୍ଟିଂ କମ୍ପାନୀ, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି ବଜାଜ ଫାଇନାନ୍ସ ଲିମିଟେଡ଼ ଆଜ୍ଞା। ଆଉ ବଜାଜ ଫାଇନାନ୍ସ ଲିମିଟେଡ଼ ଆପଣ ଦେଖିପାରୁଥିବେ ଗୋଟେ ମାନେ ବହୁତ ହି ୱାଣ୍ଡରଫୁଲ୍ କମ୍ପାନୀ ଆଉ ଆପଣମାନଙ୍କୁ ବହୁତ ହି ବଢ଼ିଆ ସେ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି, ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫର୍ଷ୍ଟ ପଏଣ୍ଟଟା ଆଜ୍ଞା। ଆଉ ଯେଉଁ ଭାଇ ଓ ଭଉଣୀମାନେ ଜାଣିନାହାନ୍ତି ଯେ ଆକ୍ଚୁଆଲି କ'ଣ ଏଇ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ, ତ ତା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଦୁଇଟା ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ମୁଁ ଦେଇଦେବି I ବଟନ୍ରେ, ପ୍ଲିଜ୍ ଯାଇକି ଦେଖିଦେବେ। କାହିଁକିନା ଏଇ ଯେଉଁ କିଛିଟା ପଏଣ୍ଟ, ମାତ୍ର ଛଅଟା ପଏଣ୍ଟ ଆପଣଙ୍କୁ ବହୁତ ହି ହେଲ୍ପ କରିବ ଆପଣଙ୍କ ଥ୍ରୁ ଆଉଟ୍ ମାର୍କେଟର ସେସନ୍ରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇଠି ଆମ ବଜାଜ ଫାଇନାନ୍ସ ଉପରେ, ତାହେଲେ ଆପଣ ଦେଖିପାରୁଥିବେ ତାର ଫର୍ଷ୍ଟ ପଏଣ୍ଟଟା କ'ଣ ଥିଲା ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଗୋଟେ ଷ୍ଟକ୍ଟା କନେକ୍ଟେଡ଼ ହେଲା exponentially, then it is a fundamental good company, ଆଉ ଯେଉଁଟାକି ଆମ ପାଖରେ ରହିବା ଦରକାର ଆଜ୍ଞା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ ସଜେଷ୍ଟ କରେ। ଆଉ ଆମେ ରିସେଣ୍ଟଲି ତାର ରେଜଲ୍ଟଟା ବି ଦେଖିଥିଲେ, ରେଜଲ୍ଟଟା ମାର୍କେଟକୁ ଠିକ୍ ଲାଗିନଥିଲା, କାହିଁକିନା ସବୁବେଳେ ମାର୍କେଟ କ'ଣ କରେ, ବଜାଜ ଫାଇନାନ୍ସର ଓଭର ଏକ୍ସପେକ୍ଟେସନ୍ସ କରେ। ଆଉ ସେଇଟା ଆମେ ସମସ୍ତେ ଜାଣିଛନ୍ତି ବହୁତ ହି ପୂର୍ବ ଫ୍ରାକ୍ସନ୍ ଅଫ୍ ଇୟର୍ସରୁ। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଷ୍ଟକ୍ଟା ଯେଉଁ କରେଣ୍ଟ ଲେଭେଲ୍ ଆମର ଟ୍ରେଡ୍ କରୁଛି, ଗୋଟେ ବହୁତ ହି ୱାଣ୍ଡରଫୁଲ୍ ଗୋଟେ ତାର ସପୋର୍ଟ ଜୋନ୍ରେ ଟ୍ରେଡ୍ କରୁଛି ଆଜ୍ଞା। କାରଣ ଆଜି ବୋଲି ନାହିଁ, ମଲ୍ଟିପଲ୍ ଟାଇମ୍ସ ଏଇ ସେମ୍ ଷ୍ଟକ୍ଟା ଏଇଠୁ ବାଉନ୍ସ ବ୍ୟାକ୍ କରିଛି। କାରଣ ଯଦି ଆପଣ ଦେଖିବେ ଏଇଠି ମାନେ ଏଇ ଷ୍ଟକ୍ଟା ଆମର ବଜାଜ ଫାଇନାନ୍ସଟା ମାନେ ଏଇ ଲେଭେଲ୍ସ ଯେଉଁ କରେଣ୍ଟ ଲେଭେଲ୍ ଅଛି, ଆପ୍ରୋକ୍ସିମେଟଲି ଆପଣ କହିପାରିବେ 6800 ଲେଭେଲ୍ ଆସପାସ। ଆପଣ ଦେଖିପାରୁଥିବେ ପୂର୍ବରୁ ଏଠି ଏଇଟା ଫାର୍ଷ୍ଟ ଟାଇମ୍ ହେଲା ସପୋର୍ଟ ଜୋନ୍, ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତଳକୁ ଆସିଲା, ତାପରେ ସପୋର୍ଟ ନେଲା, ପୁଣି ଥରେ ବାଉନ୍ସ ବ୍ୟାକ୍ କଲା, ତାପରେ ଆପଣ ଦେଖିପାରୁଥିବେ ପୁଣି ଥରେ ଆସିଲା, ପୁଣି ଥରେ ବାଉନ୍ସ ବ୍ୟାକ୍ କଲା। ହଁ, ନେକ୍ସଟ ଟାଇମ୍ ସପୋର୍ଟଟାକୁ ଭାଙ୍ଗିଲା, ବଟ୍ ଏଗେନ୍ ଆପଣ ଦେଖିପାରୁଥିବେ ପୁଣି ଏଠିକି ଆସିଗଲା, ପୁଣି ଭାଙ୍ଗିଲା, ଆପଣ ଦେଖିପାରୁଥିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ ଏବେ ରିସେଣ୍ଟଲି ଦୁଇଥର, ଯେଉଁଟାକି ଆପଣ କହିପାରିବେ ସେପ୍ଟେମ୍ବର ମନ୍ଥରେ ହେଇଗଲା କି 2024 ଇଭେନ୍ ଷ୍ଟାର୍ଟିଂରେ ଜାନୁଆରୀ ମନ୍ଥରେ ବି ଆସପାସ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଦୁଇଥର ଆପଣ ଦେଖିପାରୁଥିବେ ସପୋର୍ଟ ଜୋନ୍କୁ ମାନେ ଗୋଟେ ଭଲ ତାକୁ ଗୋଟେ ରେସ୍ପେକ୍ଟ ଦେଇଛି ଆଜ୍ଞା। ଆଉ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ଯେଉଁ କରେଣ୍ଟ ଲେଭେଲରେ ଏବେ ଅଛି ଆଜ୍ଞା, ସେଇ କରେଣ୍ଟ ଲେଭେଲକୁ ଆସିକି ମେ ବି ଟଚ୍ କରିକି ଉପରକୁ ଯାଇପାରେ। ତ ସେଇ ସେମ୍ ଜିନିଷଟା ଆମକୁ ଦେଖାଯାଉଛି, ଯେମିତି ଆମେ ଡିସ୍କସନ୍ କରିଥିଲେ 6800 ଲେଭେଲ୍ ତା ପାଇଁ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ଟା କାମ କରୁଛି ଆଜ୍ଞା। ବଟ୍ ମୁଁ ଆପଣଙ୍କୁ ଖାଲି ଏତିକି କହିବି ଯେ ଆପଣ ଆଟଲିଷ୍ଟ ଗୋଟେ ଦୁଇଟା ଖଣ୍ଡେ ଟ୍ରେଡ଼ିଂ ସେସନ୍ ଟିକେ ୱେଟ୍ କରନ୍ତୁ, କାହିଁକି ନା ମୋଷ୍ଟ ଅଫ୍ the time କ'ଣ ହେଉଛି ନା ଷ୍ଟକ୍ରେ ଟିକେ ନାକୁ ଭୋଲାଟିଲିଟି ଦେଖାଯାଉଛି, ଆଉ ଷ୍ଟକ୍ଟା ବେଳେବେଳେ ଏଇ ଯେଉଁ ଆମର ସପୋର୍ଟ ଜୋନ୍ଟାକୁ ଭାଙ୍ଗିକି ଷ୍ଟକ୍ଟା ତଳକୁ ବି ଆସିଯାଉଛି। ନେକ୍ସଟ ଆସିଲେ ଆପଣଙ୍କୁ ସମସ୍ତଙ୍କୁ ମୁଁ କହିଛି 5500 ହେଉଛି ତାର next support zone, but as of now ସେଇ ସିନାରିଓ କ୍ରିଏଟ୍ ହେଇନି। ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ଏହା କହିବି ଯେ ଟିକେ ଆଟଲିଷ୍ଟ ଗୋଟେ ଦିନ ଖଣ୍ଡେ ଜଗନ୍ତୁ। ଯେଉଁମାନେ ଚାହୁଁଛନ୍ତି ଆଜ୍ ଅ ଫ୍ରେଶ୍ ଇନଭେଷ୍ଟମେଣ୍ଟ, 2 ଦିନ ପରେ ମେ ବି ଆପଣ ଯଦି ଷ୍ଟକ୍ଟା ଉପରକୁ ଗଲା ତାହେଲେ ମେ ବି ଆପଣ ଷ୍ଟକ୍ଟା ବାଇ କରିପାରିବେ। ବଟ୍ ତାପରେ ଷ୍ଟକ୍ ପାଇଁ ଆଉ ଗୋଟେ ବହୁତ ବଡ଼ ମେଜର ରେଜିଷ୍ଟାନ୍ସ ଜୋନ୍, ଯେଉଁଟାକି ବହୁତ ହି ପୂର୍ବରୁ ସେ ଭାଙ୍ଗି ପାରୁନି ସିନ୍ସ 2021 ପରଠୁ, ଆପଣ କହିପାରିବେ ତାର ସବୁଠୁ ବଡ଼ ରେଜିଷ୍ଟାନ୍ସ ଜୋନ୍ ହେଉଛି 8180 ଲେଭେଲ୍ ଆସପାସ ଆଜ୍ଞା। ଆଉ ଏଇଟା ଗୋଟେ ବହୁତ ହି ବଢ଼ିଆ ରେଜିଷ୍ଟାନ୍ସରେ କାମ କରୁଛି, ଯେଉଁଟାକି ତାର ଅଲ୍ ଟାଇମ୍ ହାଇ ଲେଭେଲ୍ସକୁ ଆଜ୍ଞା। ଆଉ ତା ପାଇଁ ଆଉ ଆମର ମାର୍କେଟକୁ ଭଲ କଣ୍ଡିସନ୍ ରହିବାର ଅଛି ଆଉ ବଜାଜ ଫାଇନାନ୍ସକୁ ସେମିତି ପରଫର୍ମାନ୍ସ ଦେବାର ଅଛି। ତ ଆମେ ତାହେଲେ ଦେଖିବା ଯେ ନିୟର ଫ୍ୟୁଚରରେ କେମିତି କ'ଣ ବଜାଜ ଫାଇନାନ୍ସ ପରଫର୍ମାନ୍ସ ଦେଉଛି। ବଟ୍ ଆଜ୍ ଅଫ୍ ନାଉ ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରିଦେବେ ଆପଣ ଏଇ ଦୁଇଟା ପଏଣ୍ଟ, ଯେଉଁଟାକି ହେଲା ଗୋଟେ ସପୋର୍ଟ ଜୋନ୍ ଆଉ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଆଜ୍ଞା।
ଆଉ ତାପରେ ଆଜ୍ଞା, ଆମେ ନେକ୍ସଟ ଷ୍ଟକ୍ର ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଦେଖିବାକୁ ଚାହୁଁଛି କ୍ରୁଡ୍ ଅଏଲ୍ ଡେଟା ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ ଓପନ୍ କରିଛି ବ୍ରେଣ୍ଟ କ୍ରୁଡ୍ ଅଏଲ୍ର ଗୋଟେ ଚାର୍ଟ ପାଟର୍ନ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ, କରେଣ୍ଟଲି ଆମର ବ୍ରେଣ୍ଟ କ୍ରୁଡ୍ ଅଏଲ୍ଟା ଟ୍ରେଡ୍ କରୁଛି ଆପ୍ରୋକ୍ସିମେଟଲି $77.30 ଆପଣ ଟ୍ରେଡ୍ କରୁଛି ଆଜ୍ଞା। ତ ଏଇଟାକୁ ମୋଷ୍ଟ ଆପଣ ଭାବିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ର ମ୍ୟାଟେରିଆଲ୍, ଯେଉଁଟାକି ବହୁତ ସାରା କମ୍ପାନୀ ମାନେ ୟୁଜ୍ କରନ୍ତି ତାଙ୍କ ନିଜ ପ୍ରଡକ୍ସନ୍ ପାଇଁ। ଫର୍ ଏକ୍ଜାମ୍ପଲ୍ ପେଣ୍ଟ ସେକ୍ଟର ହେଇଗଲା, ଫର୍ ଏକ୍ଜାମ୍ପଲ୍ କେମିକାଲ ସେକ୍ଟର ହେଇଗଲା, ଫର୍ ଏକ୍ଜାମ୍ପଲ୍ ଆମର ଆପଣ କହିପାରିବେ କସ୍ମେଟିକ୍ ଇଣ୍ଡଷ୍ଟ୍ରି ହେଇଗଲା। ତ ବହୁତ ସାରା ଏରିଆରେ ୟୁଜ୍ ହୁଏ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ତାର ଅଲ୍ ଟାଇମ୍ ହାଇଟ୍ ଆଜ୍ଞା, ଆପଣ କହିପାରିବେ ମାନେ ଅଲ୍ ଟାଇମ୍ ହାଇଟ୍ ନୁହଁ, 52 ହାଇ ଯଦି ଆପଣ କହିବେ, ତାହେଲେ ସେଇଟା ଆଜ୍ଞା ହେଉଛି $97 ଆଜ୍ଞା। ଆଉ ଏବେ ଟ୍ରେଡ୍ କରୁଛି 77। ତା ମାନେ ଆପଣ ତାହେଲେ କ'ଣ ଦେଖୁଛନ୍ତି? ତାମାନେ ଏଇଠି ତାହେଲେ ଡିଫରେନ୍ସଟା ଆପଣଙ୍କୁ ଗୋଟେ ସିଗ୍ନିଫିକାଣ୍ଟ ଦେଖାଯାଉଛି, ଆପ୍ରୋକ୍ସିମେଟଲି $20 ଆସପାସ ଆଜ୍ଞା। ତାହେଲେ ଆପଣ ତାହେଲେ ଭାବନ୍ତୁ, ଆପଣ ଯେଉଁ ଜିନିଷଟାକୁ କିଣୁଥିଲେ ଦିନେ $97 ଦେଇକି, ଯଦି ଆପଣ ତାକୁ କିଣୁଛନ୍ତି ଏବେ କରେଣ୍ଟଲି $77 ଦେଇକି, ତାମାନେ କ'ଣ ତାକୁ ଶସ୍ତା ହେଲା ନାହିଁ ଆପଣଙ୍କ ର ମ୍ୟାଟେରିଆଲଟା? ଆଉ ସେଥିପାଇଁ ଆପଣଙ୍କୁ କିଛିଟା ଭଲ ଭଲ କମ୍ପାନୀମାନଙ୍କରେ, କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଚାହେ ସେ ର ମ୍ୟାଟେରିଆଲ ପ୍ରାଇସ୍ଟା ବଢ଼ୁ କି କମୁ, ମାନେ ବହୁତ ହି ବଡ଼ ବଡ଼ କମ୍ପାନୀମାନଙ୍କୁ ତାଙ୍କ ନିଜର ଇନଭେଣ୍ଟରିଟାକୁ ସବୁବେଳେ ବ୍ୟାକଅପ୍ ରଖିବାକୁ ପଡ଼େ। ସବୁବେଳେ ବ୍ୟାକଅପ୍ ମାନେ ସେ ରଖିବେ ହିଁ ରଖିବେ ଆଜ୍ଞା। ଆଉ ସେଇ ଜିନିଷଟାକୁ ଫୁଲଫିଲ୍ କରିବା ପାଇଁ ସେମାନଙ୍କ ବହୁତ ସାରା କ'ଣ ହୁଏ ନା କଷ୍ଟ ସେମାନଙ୍କୁ ଅଧିକ ଦେବାକୁ ପଡ଼େ, ଚାହେଁ ସେ କ୍ରୁଡ୍ ଅଏଲ୍ଟା ଅଧିକା ହେଉ କି କମ୍ ହେଉ ଆଜ୍ଞା। ବଟ୍ ଯଦି ଇନକେସ୍ କମ୍ ହେଲା, ତାମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ପ୍ରଫିଟେବଲ୍ ଆପଣ କହିପାରିବେ। ତ ସେଥିପାଇଁ ଆପଣଙ୍କୁ ମୁଁ ନଜର ରଖିବାକୁ ଚେଷ୍ଟା କରିବି। ସବୁବେଳେ ଆପଣଙ୍କୁ କହିଛି ବି ଯେ ତା ନାଁ ଆପଣ ଦେଖିପାରୁଥିବେ, ଆମର ଭାରତର ସବୁଠୁ ଦିଗ୍ଗଜ କମ୍ପାନୀ ଆଜ୍ଞା, ଏସିଆନ୍ ପେଣ୍ଟ ଲିମିଟେଡ଼। ଆଉ ଯଦି ଆପଣ ଦେଖିବେ ଏସିଆନ୍ ପେଣ୍ଟର ଆମର ଅଲ୍ ଟାଇମ୍ ହାଇ ଚାର୍ଟ ପାଟର୍ନଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ। ଆଉ ଆଜ୍ ଅ ବିଗନର ଯଦି ଆପଣ ମାର୍କେଟକୁ ଆସିଛନ୍ତି, ଯେଉଁ ସବୁ ଷ୍ଟକ୍ ଗୁଡ଼ା ଆଜି ସବୁ ଡିସ୍କସନ୍ କରିଛି ମୁଁ ଆପଣମାନଙ୍କ ପାଇଁ, ସେଇ ସବୁ ଆପଣମାନଙ୍କ ପୋର୍ଟଫୋଲିଓରେ ରହିବା ବହୁତ ହି ଦରକାର ଆଜ୍ଞା। ବଟ୍ ଯଦି ଆପଣଙ୍କୁ କହିବି, ଆମର ଏସିଆନ୍ ପେଣ୍ଟର ଆମର କିଛି ବର୍ଷ ହେଲାଣି, ଯେମିତି ଫର୍ ଏକ୍ଜାମ୍ପଲ୍ 2021 ମାନେ ଏଣ୍ଡ ପରଠୁ ଆପଣ ଦେଖିପାରୁଥିବେ, ଆଜ୍ ଅଫ୍ ନାଉ ଆପଣଙ୍କୁ ସେମିତି କିଛି ଗୋଟେ ଖାସ୍ ମୁଭମେଣ୍ଟ ଦେଖାଯାଇନି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏଇଠି ଗୋଟେ ଏଇ ଯେଉଁ ଆପଣ କମ୍ପ୍ଲିଟ୍ ଯେଉଁ ବକ୍ସରେ ଷ୍ଟକ୍ଟା ଅଛି, ଟ୍ରେଡ୍ କରୁଛି, ସେଇ ବକ୍ସରୁ ବାହାରିବା ପାଇଁ ଆଜ୍ଞା ତାକୁ ସମୟ ଲାଗିବ ହିଁ, ନୋ ଡାଉଟ୍ ତାକୁ ସମୟ ଲାଗିବ। ଆଉ ତା ପାଇଁ ଗୋଟେ ବହୁତ ହି ବଢ଼ିଆ ତାକୁ ମାନେ କ୍ୱାର୍ଟରଲି ରେଜଲ୍ଟ ବି ପବ୍ଲିଶ କରିବାକୁ ପଡ଼ିବ। ତ ଏସବୁ ଆପଣ ସମସ୍ତଙ୍କୁ ଜଣାଅଛି ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଆଟ୍ ଅ କରେଣ୍ଟ ଲେଭେଲ୍, ଯେଉଁ ଲେଭେଲରେ ଷ୍ଟକ୍ଟା ଟ୍ରେଡ୍ କରୁଛି Asian Paint, at a best level, କାରଣ ଏଇଟା ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଷ୍ଟକ୍ଟା ଉପରକୁ ଗଲା, ଆପଣ ଦେଖିପାରୁଥିବେ। ତାପରେ ଏଇଟା ଆପଣ ଦେଖିପାରୁଥିବେ, ଷ୍ଟକ୍ଟା ଆପଣ ଦେଖିବେ ଗୋଟେ ବହୁତ ବଢ଼ିଆ ବ୍ରେକ୍ଆଉଟ୍ ଦେଲା, ଷ୍ଟକ୍ଟା ଉପରକୁ ଗଲା। ଆଉ ସମସ୍ତଙ୍କୁ ଲାଗୁ ବି ଥିଲା ଯେ 2023ରେ ସେ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବ। ବଟ୍ ଆପଣ ଦେଖିପାରୁଥିବେ ଟଚ୍ କରିପାରିଲାନି। ଆଉ ଏଇଟା ଆପଣ ଦେଖିପାରୁଥିବେ, ରିସେଣ୍ଟଲି ଆମର ସେପ୍ଟେମ୍ବର ଅକ୍ଟୋବର ମାସରେ ପୁଣି ଥରେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ସପୋର୍ଟକୁ ଟଚ୍ କରିକି ଉପରକୁ ଯାଇଛି, ଆଉ ଏବେ ପୁଣି ଥରେ ସେଇ ସେମ୍ ଜୋନ୍କୁ ଆସିଛି। ଦେଖନ୍ତୁ ଆଜ୍ଞା, ଆମକୁ ବିଲକୁଲ ବି ଜଣା ନାହିଁ ଯେ ଏଇ ସପୋର୍ଟ ଜୋନ୍ରୁ ସେ ଷ୍ଟକ୍ଟା ତଳକୁ ଯିବ କି ଉପରକୁ ଯିବ କି ଏଇ ଅଲ୍ ଟାଇମ୍ ହାଇଟାକୁ ମେ ବି ଭାଙ୍ଗିପାରେ। ବଟ୍ ଆମର କ'ଣ ଯେଉଁ ଭଳିଆ ଆନାଲିସିସ୍ ଆମେ କରୁଛେ ମାର୍କେଟରେ, that is 50-50 chances, either ଷ୍ଟକ୍ଟା ଉପରକୁ ଯାଇପାରେ ନହେଲେ ତଳକୁ ଆସିପାରେ, ମାନେ ପ୍ରୋବାବିଲିଟି ପୁରା କମ୍ପ୍ଲିଟଲି 50-50। ତ ସେଥିପାଇଁ ଆପଣ ଭାବନ୍ତୁନି ଯେ ଏସବୁ ଜିନିଷ ମାନେ କମ୍ପ୍ଲିଟଲି ମୁଁ କହୁଛି ମାନେ ହେବ ହିଁ ହେବ। ଆଜ୍ ଅ ରେଫରେନ୍ସ ହିସାବରେ ତାକୁ ଆପଣ ନେଇପାରିବେ। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ଯେମିତି ମୁଁ ବୁଝେଇଛି, ଯଦି ଆପଣ ଚାହୁଁଛନ୍ତି ଏସିଆନ୍ ପେଣ୍ଟରେ ଫର୍ ଏକ୍ଜାମ୍ପଲ୍ ଏବେ କେତେ ଅଛି, ମୁଁ ଗୋଟେ ରାଉଣ୍ଡ ଫିଗର କରିକି 3000 ତାକୁ ନେଇଯାଉଛି ଆମର ଏସିଆନ୍ ପେଣ୍ଟର ସେୟାର ପ୍ରାଇସ୍ଟାକୁ। ଯଦି ଆପଣ ଚାହୁଁଛନ୍ତି ₹12,000 ଆପଣ ଷ୍ଟକ୍ରେ ପକାଇବା ପାଇଁ, ଫର୍ ଏକ୍ଜାମ୍ପଲ୍ ଗୋଟେ ମୁଁ କହୁଛି, ଯେଉଁଟାକି ଚାରିଟା ଷ୍ଟକ୍ ଆପଣ କିଣିପାରିବେ। ତ ଆଜିକା ଡେଟ୍ରେ ଯେଉଁ ଲେଭେଲରେ ଅଛି, ଯେଉଁ ସପୋର୍ଟ ଜୋନ୍ରେ ଅଛି, ସେଇ ଲେଭେଲ୍ ଆପଣ କ'ଣ କରିପାରିବେ? ମାତ୍ର ଗୋଟେ ହିଁ ଷ୍ଟକ୍ କିଣିବେ, କି ଯଦି ଆପଣ ଚାହିଁବେ ତାହେଲେ ଦୁଇଟା ଷ୍ଟକ୍ ଆପଣ କିଣିପାରିବେ। ଯଦି ଇନକେସ୍ ଷ୍ଟକ୍ଟା ଗଲା ତଳକୁ, ତାମାନେ କ'ଣ ଆପଣଙ୍କ ପାଖରେ ଆଟଲିଷ୍ଟ ଆଉ କିଛିଟା ଫଣ୍ଡ ଥିବ ଯେଉଁଥିରେ କି ଆପଣ କିଣିପାରିବେ, ଆଉ ଗୋଟେ ଷ୍ଟକ୍ ଆପଣ କିଣିପାରିବେ ଆଜ୍ଞା। ଠିକ୍ ଅଛି। ତାପରେ କ'ଣ, ଫର୍ ଏକ୍ଜାମ୍ପଲ୍ ଷ୍ଟକ୍ଟା ଉପରକୁ ଗଲା, ଆପଣ ଟିକେ ୱେଟ୍ କଲେ, ଆଉ ଟିକେ ଉପରକୁ ଗଲା, ତାପରେ ଆପଣ କ'ଣ କରିବେ? ପୁଣି ଥରେ ଷ୍ଟକ୍ଟା ଆଉ ଗୋଟେ ବାଇ କରିବେ। ମୁଁ ଏଥିପାଇଁ କହୁଛି କାହିଁକି ନା ମାର୍କେଟରେ ଏସବୁ ଜିନିଷ ଗୁଡ଼ାକ ବହୁତ ହି ଫ୍ରିକ୍ୱେଣ୍ଟଲି ହୁଏ। ଯଦି ଆପଣଙ୍କ ପାଖରେ ପଇସା ନଥିବ, ତାହେଲେ ଆପଣଙ୍କ ପାଖରେ କନଫିଡେନ୍ସ ଆସିବନି ସେ ଷ୍ଟକ୍ଟାକୁ ବାଇ କରିବା ପାଇଁ କି ହୋଲ୍ଡ କରିବା ପାଇଁ ଆଜ୍ଞା। ସେଲ୍ କରିବା ପାଇଁ ଆପଣ ମାନେ ତୁରନ୍ତ ସେଲ୍ କରିଦେବେ, କିଛି ନାହିଁ, ଖାଲି ବାଇ କରିବା ପାଇଁ ଗୋଟେ ସେକେଣ୍ଡ ଲାଗେ, ସେଲ୍ କରିବା ପାଇଁ ଗୋଟେ ସେକେଣ୍ଡ ଲାଗେ। ବଟ୍ ବାଇ କରିବା ପାଇଁ ସେ ପଇସାଟା ଟ୍ରାନ୍ସଫର୍ କରିବା ମାନେ ବ୍ରୋକରେଜ୍ ଆକାଉଣ୍ଟକୁ, ତାକୁ ବାଇ କରିବା ପାଇଁ ବହୁତ ହି ଆପଣ କହିପାରିବେ ଗୋଟେ ଲଙ୍ଗ ପ୍ରୋସିଜର୍ସ। ବଟ୍ ସେଲ୍ କରିବା ପାଇଁ ବାସ୍ ଗୋଟେ ବଟନ୍ କାଫି ଆଜ୍ଞା। ଆଉ ସେଇଟା ଆପଣ କହିପାରିବେ ଗୋଟେ ବହୁତ ହି ସେଲ୍ କଲା ପରେ ତ ମୋତେ ଆଟଲିଷ୍ଟ ରିଗ୍ରେଟ୍ ତ ଫିଲ୍ ହିଁ ହୁଏ, ମାନେ ମୋତେ ଅଲ୍ଟିମେଟଲି ସେଲ୍ କରିବାକୁ ପଡ଼େ, କାହିଁକିନା ଯେତେବେଳେ ମୋର ଫାଇନାନ୍ସିଆଲ୍ କିଛି ଗୋଟେ ଇସ୍ୟୁସ୍ ଥାଏ କି ମୋର ପ୍ଲାନିଂ ଯେଉଁ ଭଳିଆ ଥିବ, କାହିଁକିନା ସମସ୍ତଙ୍କର ପ୍ଲାନିଂ ଥାଏ, ତ ସେତେବେଳେ ମୋତେ ସେଲ୍ କରିବାକୁ କଷ୍ଟ ହୁଏ। ବଟ୍ କ'ଣ କରିବା, ସେଇ ନିଜର ସେଇ ଗୋଲ୍ଟାକୁ ଫୁଲଫିଲ୍ କରିବା ପାଇଁ ମୁଁ ଅଲ୍ଟିମେଟଲି ମାର୍କେଟରେ ଇନଭେଷ୍ଟମେଣ୍ଟ କରିଥିଲି। ତ ମୁଁ ଏଥିପାଇଁ ଏସବୁ ଜିନିଷଟା ଆପଣଙ୍କୁ ଆଜି ମୁଁ ବୁଝାଉଛି, କାହିଁକି ନା ଏସବୁ ମିଷ୍ଟେକ୍ ଗୁଡ଼ାକ ମୁଁ ବହୁତ ମଲ୍ଟିପଲ୍ ଟାଇମ୍ସ କରିଛି ଆଜ୍ଞା।
ଏ ସେଲ୍ କରିବା, ବାଏ କରିବା, ଏ ଗେମ୍ରେ ବିଲକୁଲ ବି ପଶନ୍ତୁନି। ଯଦି ଆପଣଙ୍କୁ ଅଛି ଇନଭେଷ୍ଟମେଣ୍ଟ ଲଙ୍ଗ୍ ଟର୍ମ କରିବା ପାଇଁ, please focus on the long term procedures, କାହିଁକିନା ବାଏ ସେଲ୍ରେ କେବଳ ବ୍ରୋକରେଜ୍ ଫିସ୍ ଦିଅନ୍ତି ଆଉ ଲସ୍ ଖାଆନ୍ତି ଆଜ୍ଞା, ପ୍ରଫିଟ୍ ତ ଆପଣ ବିଲକୁଲ ବି କମାନ୍ତିନି। ତ ପ୍ଲିଜ୍ ଏ କଥାକୁ ଆପଣ ଟିକେ ବାର ବାର ଭାବନ୍ତୁ ମୁଁ କ'ଣ ଆପଣଙ୍କୁ କହିବାକୁ ଚାହୁଁଛି। ଆଉ at a current level Asian Paint is a best buy, କାରଣ ଯେମିତି ଆପଣଙ୍କୁ କହିଲି, ମୁଁ ଗୋଟେ ବହୁତ ହି ବଡ଼ ସପୋର୍ଟ ଜୋନ୍ରେ ଅଛି, 2936 ଲେଭେଲ୍ ଆପଣ କହିପାରିବେ। ଆଉ ତା'ର ବହୁତ ହି ଭଲ ମେଜର ରେଜିଷ୍ଟାନ୍ସ ଜୋନ୍ ଆପଣ କହିପାରିବେ 3550, ତା'ର ବହୁତ ହି ବଡ଼ ମେଜର ରେଜିଷ୍ଟାନ୍ସ ଭିତରେ କାମ କରୁଛି। ଆପଣ କହିପାରିବେ 3000 ହେଉଛି ତା'ର ସବୁଠୁ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ହିସାବରେ କାମ କରୁଛି ଆଜ୍ଞା। ମୁଁ ଆଶା କରୁଛି ଆପଣ କ୍ଲିୟର ହେଇଯାଇଥିବେ ଏସିଆନ୍ ପେଣ୍ଟ ଉପରେ। ଆଉ ତାର ଆପଣ ଦେଖିପାରୁଥିବେ ସେମିତି ଆପଣ ଦିଗ୍ଗଜ କମ୍ପାନୀ ଆମର IT ସେକ୍ଟରର ୱିପ୍ରୋ କମ୍ପାନୀ ଆଜ୍ଞା। ୱିପ୍ରୋ କମ୍ପାନୀ ଆପଣ ଜାଣିଥିବେ ସମସ୍ତେ ଯେ ସ୍ଲୋ ବହୁତ ଚାଲେ, ମାନେ ଆଜ୍ କମ୍ପାରିଜନ୍ ଟୁ TCS ହେଇଗଲା କି ଇନଫୋସିସ୍ ହେଇଗଲା କି any other IT sector company ଉପରେ ଆଜ୍ଞା। ବଟ୍ ଯଦି ଆପଣ ପଚାରିବେ ଯେ ଆକ୍ଚୁଆଲି ମାର୍କେଟରେ ସବୁଠୁ ଅଧିକା ବୋନସ୍ କିଏ ଦେଇଛି, ସବୁଠୁ ଅଧିକା ଡିଭିଡେଣ୍ଡ କିଏ ଦେଇଛି, ଦେନ୍ ଆପଣ ସମସ୍ତେ ଜାଣିପାରିବେ ସେଇଟା ଆଜ୍ଞା ହେଉଛି କେବଳ ଗୋଟେ ହିଁ କମ୍ପାନୀ ୱିପ୍ରୋ ଆଜ୍ଞା। ମାନେ ଏତେ ଥର ବୋନସ୍ ଦେଇଛି ଯେ ତା ଷ୍ଟକ୍ ପ୍ରାଇସ୍ ଆପଣ ଦେଖିପାରୁଥିବେ, ସେଥିପାଇଁ ଏତେ ଆପଣଙ୍କୁ ଶସ୍ତାରେ ମିଳୁଛି। ଆଉ ଯଦି ଆପଣଙ୍କୁ କହିବି ଆଜିକା କରେଣ୍ଟ ଡେଟ୍ରେ, କାରଣ ୱିପ୍ରୋ ଯେଉଁଭଳିଆ ରେଜଲ୍ଟ ଆସିଥିଲା କିଛି ଖରାପ ତ ନଥିଲା। ତ ଏଇଠି ଆଜ୍ଞା ତାହେଲେ ମୁଁ ଆସିଯାଇଛି ଆଜ୍ଞା ଆମର ୱିପ୍ରୋର ଆପଣ କହିପାରିବେ ତାର ଟେକ୍ନିକାଲ୍ ଆନାଲିସିସ୍ ଉପରକୁ। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି, ତାର ଯେଉଁ ରେଜଲ୍ଟଟା ଯେମିତି ଥିଲା ସେମିତି କିଛି ଖାସ୍ ବି ନଥିଲା କି ସେମିତି କିଛି ଖରାପ ବି ନଥିଲା, ବଟ୍ ମାର୍କେଟକୁ ତାର ରେଜଲ୍ଟ ଆପଣ କହିପାରିବେ ବହୁତ ହି ଭଲ ଲାଗିଲା। କାହିଁକି ନା ସେ ଏକ୍ସପେକ୍ଟ କରୁଥିଲା ଯେ ତାର ରେଜଲ୍ଟଟା ଆହୁରି ଖରାପ ଆସିବ, ତାର ପ୍ରଫିଟେବଲ୍ଟା ଆହୁରି କମ୍ ଆସିବ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏଇଠି ଷ୍ଟକ୍ଟାରେ ଯେଉଁ ଏବେ ମାନେ ଯେଉଁ ପଏଣ୍ଟ ଅଫ୍ ଟାଇମ୍ରେ ଯେଉଁ ଷ୍ଟକ୍ଟା ଆମର ଏବେ ଟ୍ରେଡ୍ କରୁଛି, ସେଇ ପଏଣ୍ଟ ଅଫ୍ ଟାଇମ୍କୁ ଆସିବା ପାଇଁ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଡ଼ ସାର୍ପ ରାଲି ସହିତ ଆସିଛି, ବିଲକୁଲ ବି ଥରେ ବି ହଲ୍ଟ କରିନି। ବଟ୍ ଏବେ ରିସେଣ୍ଟଲି ଦୁଇ ତିନିଟା ଖଣ୍ଡେ ୱିକ୍ ହେଲାଣି ଷ୍ଟକ୍ଟା ହୋଲ୍ଡ କରିଛି ଆଜ୍ଞା। ଆଉ ଯେଉଁଟାକି ଆମ ହିସାବରେ ସବୁଠୁ ବଡ଼ ୱାଣ୍ଡରଫୁଲ୍ ପଏଣ୍ଟ ଆଉ ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜିଂ ପଏଣ୍ଟ ପାଇଁ ଥିଲା ୱିପ୍ରୋ ପାଇଁ ଆଜ୍ଞା। ଆଉ ମୁଁ ଏବେ କହିବି ୱିପ୍ରୋ ପୁଣି ଥରେ ରେଡ଼ି ହେଉଛି ତାର ପୁଣି ଥରେ ଗୋଟେ ବହୁତ ହି ବଡ଼ ରେଜିଷ୍ଟାନ୍ସକୁ ଫେସ୍ କରିବା ପାଇଁ, ଯେଉଁଟା ଆପଣ କହିପାରିବେ 620 ଲେଭେଲ୍ କହିବେ, ଯେଉଁଟାକି ରେଜିଷ୍ଟାନ୍ସ ପଏଣ୍ଟ ଆପଣ କହିପାରିବେ। ଆଉ ଏବେ ଯେଉଁ ଲେଭେଲରେ ଅଛି ସେଇଥିରେ ଆପଣ ବେଷ୍ଟ ବାଇ କରିପାରିବେ ଯଦି ଇନକେସ୍ ଷ୍ଟକ୍ଟା ତଳକୁ ଗଲା। ବଟ୍ ମୋତେ ତ ଲାଗୁନି ଷ୍ଟକ୍ଟା ତଳକୁ ଯିବ, ବଟ୍ ଯଦି ବି ଇନକେସ୍ ତଳକୁ ଗଲା ତାହେଲେ ପୁଣି ଥରେ ତାର ଆସିଯିବ ପୁଣି ଥରେ ମେଜର ସପୋର୍ଟ ଜୋନ୍ ଆପଣ କହିପାରିବେ, ଯେଉଁଟାକି ଆପଣ କହିପାରିବେ 400 ଲେଭେଲ୍ସ ଆଜ୍ଞା। ବଟ୍ ଆଟ୍ ଅ କରେଣ୍ଟ ମାନେ ଆପଣ ଯେଉଁ ଲେଭେଲ୍ସରେ ବେଷ୍ଟ ବାଇ ହେଉଛି ୱିପ୍ରୋ ଲିମିଟେଡ଼। ମୁଁ ବି ଆଜ୍ଞା ମୋର ଫଣ୍ଡସ୍ ଗୁଡ଼ାକ, କାହିଁକିନା ଏଇଟା ହିଁ ଗୋଟେ ଷ୍ଟକ୍ ଯେଉଁଟାକି ଆପଣ କହିପାରିବେ ଏଇଟା ଗୋଟେ ଆମର ଇନଫୋସିସ୍ ଗୋଟେ ଆପଣଙ୍କୁ ବହୁତ ହି ଭଲ ଭ୍ୟାଲୁଏସନ୍ ମିଳୁଛି ଆଜ୍ଞା। ବାକି ସବୁ IT stock ତ ଅଲରେଡ଼ି ତାଙ୍କର ମାନେ ଅଲ୍ ଟାଇମ୍ ହାଇକୁ କିଏ ଟଚ୍ କଲାଣି, କିଏ ଅଲ୍ ଟାଇମ୍ ହାଇକୁ ଟଚ୍ କରିବାକୁ ଯାଉଛି, ବଟ୍ ଏଇ ଦୁଇଟା ଖଣ୍ଡେ ଷ୍ଟକ୍ ଯେଉଁଟାକି best value as of now ଆପଣଙ୍କୁ ଦେଖାଯାଉଛି, ତ ତାର ଅପରଚ୍ୟୁନିଟି ନିଅନ୍ତୁ। ହଁ, ମେ ବି ଆପଣ ପୋଜିସନାଲ୍ ପାଇଁ ନେଇପାରିବେ କି ଆପଣଙ୍କର ସୁଇଙ୍ଗ ଟ୍ରେଡ଼ିଂ ପାଇଁ ନେଇପାରିବେ, ବଟ୍ ବିଲକୁଲ ବି ଆପଣ ଚାନ୍ସ ମିସ୍ କରନ୍ତୁନି, ମାନେ ଯେଉଁଟାକି ମୋ ପଏଣ୍ଟ ଅଫ୍ ଭ୍ୟୁ। ବାକି କଥା ଆପଣ ନିଜର ମାନେ ଦେଖିବେ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ସେମିତି ଆମର ଦିଗ୍ଗଜ କମ୍ପାନୀ ଆମର କହିପାରିବେ ଆମର ଯେଉଁ ସ୍ପେସିଫିକାଲି ଆମର ଫୁଟୱେର୍ ସେକ୍ଟର ଉପରେ ଗୋଟେ ନାଁଟା ଆପଣ ଦେଖିପାରୁଥିବେ ରିଲାକ୍ସୋ ଫୁଟୱେର୍। ମୁଁ ପ୍ରାୟତଃ ସବୁବେଳେ ଆପଣଙ୍କୁ କୁହେ ଏହା ଯେ ଆପଣ ଚେଷ୍ଟା କରନ୍ତୁ ମାର୍କେଟର ସବୁବେଳେ ଲିଡର ଷ୍ଟକ୍ ସହିତ ଯିବା ପାଇଁ, କାହିଁକିନା ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ଆପଣଙ୍କ ପାଖରେ ରହିବ ଯେ ଯଦି ବି ଇନକେସ୍ ଯଦି କିଛି ବି ହେଲା, ମାନେ ସେକ୍ଟର ୱାଇଜ୍ କିଛି ବି ହେଲା, ତାହେଲେ ସବୁବେଳେ ଗୋଟେ ପ୍ଲସ୍ ପଏଣ୍ଟ ଥାଏ ଆମର ଲିଡର ଷ୍ଟକ୍ ମାନଙ୍କ ସହିତ, କାରଣ ସେମାନଙ୍କ ପାଖରେ ସେତିକି ଇନଭେଣ୍ଟରୀ ଥାଏ, ସେମାନଙ୍କ ପାଖରେ ସେତିକି କ୍ୟାପାବିଲିଟିସ୍ ଥାଏ ଯେ ଷ୍ଟକ୍ଟାକୁ ରିଭର୍ସାଲ୍ ଦେବା ପାଇଁ, ମାନେ କମ୍ପାନୀକୁ ରିଭର୍ସାଲ୍ ଦେବା ପାଇଁ ଆଜ୍ଞା। ବଟ୍ ଯଦି ଆପଣଙ୍କୁ କହିବି ରିଲାକ୍ସୋ ଫୁଟୱେର୍ ଟେକ୍ନିକାଲ୍ ଆନାଲିସିସ୍ ଉପରେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା, ମୁଁ ତାହେଲେ ଆସିଛି ଆମର ରିଲାକ୍ସୋ ଫୁଟୱେର୍ର ଆମର ଟେକ୍ନିକାଲ୍ ଆନାଲିସିସ୍ ଉପରକୁ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ, ମାର୍କ କରିପାରୁଥିବେ ଆମ ରିଲାକ୍ସୋ ଫୁଟୱେର୍ ଆମର ଟିକେ ଡାଉନ୍ ସାଇଡ଼୍ରେ ଆସିଛି। ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ଆମେ ତାର ରେଜଲ୍ଟଟା ବି ଦେଖିଥିଲେ, ସେମିତି କିଛି ଖରାପ ମାନେ ସେମିତି କିଛି ଭଲ ବି ନଥିଲା ଆପଣ କହିପାରିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି ଷ୍ଟକ୍ରେ ଆପଣଙ୍କୁ ଟିକେ ନାକୁ ଡାଉନ୍ ସାଇଡ଼୍ ଦେଖାଯାଉଛି, ଆଉ ମୁଁ ନିଜେ ପର୍ସନାଲ୍ ବି ଏକ୍ସପେକ୍ଟ କରୁଛି ଯେ ମେ ବି ଷ୍ଟକ୍ଟା ବହୁତ ଜଲ୍ଦି ତାର 800 ଲେଭେଲକୁ ଟଚ୍ କରିପାରେ। ଠିକ୍ ଅଛି, ଟଚ୍ କରିବ କି ନ କରିବ ସେଇଟା ତ ଆମେ ଫ୍ୟୁଚରରେ ଦେଖିବା, ଆମକୁ ନିଜେ ଟାଇମ୍ ହିଁ ଜଣେଇଦେବ। ବଟ୍ ଆଜ୍ ଅଫ୍ ନାଉ ମୋତେ ଟିକେ ବେରିସ୍ ଦେଖାଯାଉଛି ଆମ ରିଲାକ୍ସୋ ଫୁଟୱେର୍ରେ। ଯଦି ଇନକେସ୍ 800 ଲେଭେଲକୁ ଆସିଲା ତାହେଲେ ମେ ବି ଆପଣ ନଜର ରଖିପାରିବେ ରିଲାକ୍ସୋ ଫୁଟୱେର୍କୁ ଆଜ୍ ଅ ବେଷ୍ଟ ବାଇ ହିସାବରେ ଆଜ୍ଞା। ତାପରେ ମେ ବି ଆପଣମାନେ ଭଲ ବାଇ କରିପାରିବେ। ଆଉ ତାପରେ ଅଲ୍ଟିମେଟଲି ପୁଣି ଥରେ ଷ୍ଟକ୍ର ତାର ଗୋଟେ ବହୁତ ହି ବଡ଼ ରେଜିଷ୍ଟାନ୍ସ, ମାନେ ଗୋଟେ ଛୋଟ ରେଜିଷ୍ଟାନ୍ସକୁ ପାର୍କ ବି ଯିବ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ 950 ରୁପିଜ୍ ତାର ଗୋଟେ ବଡ଼ ରେଜିଷ୍ଟାନ୍ସ ଅଛି ଆଜ୍ଞା। ତାପରେ ଏଇ ରେଜିଷ୍ଟାନ୍ସକୁ ଭାଙ୍ଗିଲା ପରେ ପୁଣି ଥରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ନେକ୍ସଟ ରେଜିଷ୍ଟାନ୍ସ ଅଛି, ଆଉ ତାପରେ ତାର ଅଲ୍ ଟାଇମ୍ ହାଇର ରେଜିଷ୍ଟାନ୍ସ ଅଛି ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ଷ୍ଟକ୍ରେ ଟିକେ ସେମିତି ମାନେ ଖାସ୍ କେମିତି କିଛି ମୁଭମେଣ୍ଟ ଦେଖାଯାଉନି, ଯେମିତି ଆମକୁ ଦେଖାଯାଉଥିଲା ୱିପ୍ରୋରେ କି ଏସିଆନ୍ ପେଣ୍ଟରେ କି ବଜାଜ ଫାଇନାନ୍ସରେ, ଯାହାକି ଆପଣଙ୍କୁ ଗୋଟେ ମାନେ ହିଣ୍ଟ ମିଳୁଥିଲା ଯେ ମେ ବି ଷ୍ଟକ୍ଟା ରିଭର୍ସାଲ୍ ଦେଖେଇପାରେ। ବଟ୍ ରିଲାକ୍ସରେ ସେମିତି କିଛି ଆପଣଙ୍କୁ ହିଣ୍ଟ ମିଳୁନି ଆଜ୍ଞା। ତ ଆଜ୍ ଅଫ୍ ନାଉ ଟିକେ ଆପଣ ହୋଲ୍ଡ କରନ୍ତୁ ମାନେ ରିଲାକ୍ସ ଉପରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର IT sector ଆଉ ଗୋଟେ ଦିଗ୍ଗଜ କମ୍ପାନୀ, ଆପଣ ନାଁଟା ଦେଖିପାରୁଥିବେ ଆମର ଇନଫୋସିସ୍ ଲିମିଟେଡ଼ ଆଜ୍ଞା। ମୋର ବୁଢ଼ାପାର ସାଥୀ ଆପଣ କହିପାରିବେ, ମୋର ବହୁତ ହି ବଡ଼ ହୋଲ୍ଡିଙ୍ଗସ୍ ବି ଇଭିନ୍ କହିପାରିବେ ଆମ ଇନଫୋସିସ୍ରେ ଏବେ ବି ଷ୍ଟିଲ୍ ମୁଁ ହୋଲ୍ଡ କରୁଛି, କାହିଁକିନା ମୋର ସେତିକି ଭରସା ଅଛି ଯେ ଗୋଟେ ହାତୀ ଆମର IT sector ବଡ଼ ହାତୀ ଆପଣ ଜାଣିଛନ୍ତି କି ସେ ଆଜ୍ଞା ନାଁ ଆପଣ ଜାଣିଥିବେ ସମସ୍ତେ TCS। ଆଉ TCSର ମାର୍କେଟ କ୍ୟାପ୍ ଆପଣ କହିପାରିବେ 14, ମାନେ 14 ଲାକ୍ସ କରୋଡ଼। ମୁଁ ଖାଲି ଗୋଟେ ଇଜି ପାଇଁ 14 ନେଉଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଇନଫୋସିସ୍ ହେଉଛି ସେକେଣ୍ଡ ନମ୍ବର, ଏକ ନମ୍ବର ହେଉଛି TCS, second number ଆଜ୍ଞା ହେଉଛି ଇନଫୋସିସ୍, ଠିକ୍ ଅଛି। ତ ଇନଫିର ଆଜ୍ଞା ହେଉଛି ମାତ୍ର 7 ଲକ୍ଷ କୋଟି। ଆପଣ ଡିଫରେନ୍ସଟା ଦେଖିପାରୁଛନ୍ତି ଆରାଉଣ୍ଡ କେତେ ଲକ୍ଷ କୋଟିର, 7 ଲାକ୍ସ କରୋଡ଼ ମାର୍କେଟ କ୍ୟାପ୍ର ଗୋଟେ ଡିଫରେନ୍ସ ଏବେ ବି ଷ୍ଟିଲ୍ ଅଛି ଆଜ୍ଞା। ଆଉ ମୋ ହିସାବରେ ବହୁତ ହି ଜଲ୍ଦି, ବହୁତ ଜଲ୍ଦି ମାନେ ଆଜି ନାହିଁ କି କାଲି ନାହିଁ, ବର୍ଷ ବର୍ଷ ସଙ୍ଗେ ଲାଗିଯିବ ଇନଫୋସିସ୍କୁ TCS ଭଳିଆ ହେବା ପାଇଁ। ବଟ୍ ମୁଁ ସେତିକି ବିଲିଭ୍ ରଖିଛି ଯେ ଇନଫୋସିସ୍ ସେତିକି କରିପାରିବ। ଦେଖନ୍ତୁ ଆଜ୍ଞା, ମାର୍କେଟରେ ହେଟର୍ସ ପ୍ରବଳ ଆସିବେ। ନାରାୟଣ ମୂର୍ତ୍ତି ସାର୍ ଏହା କହିଥିଲେ 70 ଆୱାର୍ସ ପର୍ ୱିକ୍ କାମ କରିବାକୁ ପଡ଼ିବ, ସେସବୁ ମାର୍କେଟିଂ ସବୁ ଚାଲିବ ଆଜ୍ଞା। ଚାहे ସେ ମାର୍କେଟିଂ କିଛିଟା ଖରାପ ମାର୍କେଟିଂରେ ଯିବ, କିଛିଟା ଭଲ ମାର୍କେଟିଂରେ ଯିବ, ବଟ୍ ଅଲ୍ଟିମେଟଲି ତା ବିଜନେସଟା କେମିତି ଚାଲୁଛି। ହଁ, ଏବେ ଇନଫ୍ଲେସନ୍ ପଏଣ୍ଟର ମାନେ ଥିଲା ପ୍ରୋବ୍ଲେମ୍, ସେଥିପାଇଁ ଆପଣଙ୍କ ମାନଙ୍କର ରେଭିନ୍ୟୁ ଆସିପାରିଲାନି for the whole IT sector. But ଏବେ କଣ୍ଡିସନ୍ is completely different ଯେଉଁଟାକି ପ୍ରିଭିୟସ୍ ଥିଲା ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ସବୁ ସେକ୍ଟରରେ ଆପଣଙ୍କର ଡାଇଭର୍ସିଫାଏ କରିବାକୁ ପଡ଼ିବ, ତାକି ଯଦି ଗୋଟେ ସେକ୍ଟର ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଗଲା, ତାପରେ ଅଲଗା ସେକ୍ଟର ଆପଣଙ୍କୁ ବହୁତ ହି ଭଲସେ ଇନକମ୍ କରିକି ଦେଇପାରିବ ଆଜ୍ଞା। ବୁଝା ପଡ଼ୁଛି ତାହେଲେ ମୁଁ ଯାହା କହୁଛି ଆଜ୍ଞା? ଆଉ ଯଦି ମୁଁ ଆପଣଙ୍କୁ କହିବି ଇନଫୋସିସ୍ର ଟେକ୍ନିକାଲ୍ ଆନାଲିସିସ୍ ଉପରେ ଆଜ୍ଞା, ତ ଏଇଠି ଆପଣ ଦେଖିପାରୁଥିବେ ଆମ ଇନଫୋସିସ୍ ଲିମିଟେଡ଼ର କମ୍ପ୍ଲିଟଲି ଚାର୍ଟ ପାଟର୍ନଟା ଆଜ୍ଞା। ଆଉ ଯଦି ଆପଣମାନଙ୍କୁ ମୁଁ କହିବି ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ପୂର୍ବରୁ ବି କହିଥିଲି ଆଉ ଏବେ ବି କହୁଛି, କେଉଁ ଲେଭେଲ୍ସ ଆମ ଇନଫୋସିସ୍ ପାଇଁ ଖରାପ ନୁହଁ। ଆପଣ ଚାହିଁବେ ଯଦି କେଉଁ ବି ଲେଭେଲ୍ସ ଆପଣ କିଣିପାରିବେ, କାହିଁକି ନା ଏ ଷ୍ଟକ୍ରେ ସେତିକି ପୋଟେନ୍ସିଆଲ୍ ଅଛି ଆଜ୍ଞା, ଆପଣଙ୍କୁ ଆଗକୁ ଯାଇକି ବହୁତ ହି ଭଲ ରିଟର୍ଣ୍ଣସ୍ ଦେବା ପାଇଁ। ଷ୍ଟେବଲ୍ ରିଟର୍ଣ୍ଣସ୍ ଦେବ, କିଛି ମାନେ ଘୋଟାଲା କମ୍ପାନୀରେ ନାହିଁ, ଶାନ୍ତିରେ ପକେଇବେ ପଇସା, ଶାନ୍ତିରେ ଶୋଇବେ ଆଜ୍ଞା, ଯେମିତି କାଇଣ୍ଡ ଅଫ୍ FDରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି। ଆଉ ସେତିକି ମାନେ ଭରସା ଅଛି ବୋଲି ମୁଁ ଆପଣଙ୍କୁ ଦାବା ସହିତ ସେମିତି କହିପାରୁଛି, କାହିଁକିନା ମୁଁ ଆକୁ କେତେ ବର୍ଷ ହେଲାଣି ଆକୁ ହୋଲ୍ଡ କରିଛି, ମୁଁ କେତେ ଡିଭିଡେଣ୍ଡ ପାଇଛି, ମୁଁ କେତେ ମାନେ ସ୍ପ୍ଲିଟ୍ ପାଇଛି, ବୋନସ୍ ପାଇଛି, ଆପଣ ତା ଠିକଣା ଆପଣ କହି ହିଁ ପାରିବେନି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ମାନେ ଯେଉଁ ଲେଭେଲରେ ଥିଲା, ଆପଣଙ୍କୁ ମୁଁ ବାର ବାର କହିଥିଲି କିଣିବା ପାଇଁ, ଯଦି ଯେଉଁ ଭାଇ କିଣିଥିବେ ମାନେ ବହୁତ ବଡ଼ ପ୍ରଫିଟ୍ ପାଇଥିବେ, ଆଉ ମୁଁ ତାଙ୍କୁ ମାନେ କଂଗ୍ରାଚୁଲେସନ୍ ବି କହିବାକୁ ଚାହୁଁଛି ଆଜ୍ଞା। ବଟ୍ ଯଦି ଆପଣ ପଚାରିବେ ଆଟ୍ କରେଣ୍ଟ ଲେଭେଲ୍ କ'ଣ ଷ୍ଟକ୍ଟା ଆପଣ ବାଇ କରିପାରିବେ କି, ମୁଁ ଯେମିତି ଆପଣଙ୍କୁ ଆଗକୁ କହିଛି ଆଉ ଏବେ ବି କହୁଛି, କିଛି ଖରାପ ନାହିଁ, ଆପଣ ବାଇ କରିପାରିବେ। ବଟ୍ ଯଦି ଆପଣ ଦେଖିବେ ଷ୍ଟକ୍ଟା ଏବେ ଯେଉଁ ଭ୍ୟାଲୁଏସନ୍ରେ ଟ୍ରେଡ୍ କରୁଛି, ପୂର୍ବରୁ ବହୁତ ଶସ୍ତାରେ ଥିଲା ନୋ ଡାଉଟ୍, ବଟ୍ ଏବେ ଯଦି ଯେଉଁ ଭ୍ୟାଲୁଏସନ୍ ଟ୍ରେଡ୍ କରୁଛି ତାମାନେ କ'ଣ କିଛି ଖରାପରେ ଅଛି କି? କାରଣ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତାର ବହୁତ ହି ବଡ଼ ମାନେ ସପୋର୍ଟ ଜୋନ୍ ଆପଣ ଦେଖିପାରୁଥିବେ, ଆଉ ଯେତେବେଳେ ଷ୍ଟକ୍ଟା ତଳକୁ ଆସିଲା ସେଇ ସେମ୍ ସପୋର୍ଟ ଜୋନ୍ଟା ତା ପାଇଁ ରେଜିଷ୍ଟାନ୍ସ ଭଳିଆ କାମ କରୁଥିଲା ଆଜ୍ଞା। ଆଉ ଷ୍ଟକ୍ଟା ଆପଣ ଦେଖିପାରୁଥିବେ 2ରୁ 3 ସପ୍ତାହ ହେଲାଣି ସେଇ ସେମ୍ ଲେଭେଲରେ ଟ୍ରେଡ୍ କରୁଛି। କ'ଣ ପାଇଁ? କାହିଁକିନା ସେଠି ହୋଲ୍ଡ କରିଛି। ଯେତେବେଳେ ଗୋଟେ ଷ୍ଟକ୍ଟା ଆପଣଙ୍କୁ ଏମିତି କଣ୍ଟିନ୍ୟୁଅସଲି ରାଲି ଦେବ, ତାପରେ ଯେତେ ସମୟ ସେ ହୋଲ୍ଡ କରିବ ତାର ନେକ୍ସଟ ରେଜିଷ୍ଟାନ୍ସ ଜୋନ୍ରେ ସେଇଟା ସବୁଠୁ ବେଷ୍ଟ ବାଇଂ ମୋମେଣ୍ଟ ଆପଣ କହିପାରିବେ ଫର୍ the next week ପାଇଁ ଆଜ୍ଞା। ଆଉ ସେଥିପାଇଁ ଆପଣ ଯଦି ଚାହିଁବେ ଇନଫୋସିସ୍କୁ ପୁଣି ଥରେ ଆପଣ ବାଇ କରିପାରିବେ ଆଟ୍ ଅ କରେଣ୍ଟ ଲେଭେଲ୍, ଯେଉଁଟାକି ଫ୍ୟୁଚର୍ ପାଇଁ ଆପଣ ଆଉ ବିଲକୁଲ ବି ଚିନ୍ତା କରନ୍ତୁନି। ଇନଫୋସିସ୍ ବହୁତ ହି ବଢ଼ିଆ କମ୍ପାନୀ, ଆପଣଙ୍କୁ ବହୁତ ହି ମଲ୍ଟିବ୍ୟାଗ୍ ରିଟର୍ଣ୍ଣସ୍ ଦେବ। ଆଉ ତାପରେ ପୁଣି ଥରେ ଆପଣ କହିପାରିବେ ଷ୍ଟକ୍ର ନେକ୍ସଟ ରେଜିଷ୍ଟାନ୍ସ ଲେଭେଲ୍, ଯେଉଁଟାକି ରାଉଣ୍ଡ ଫିଗର ଆମେ କରିଦେବା 2000 ଲେଭେଲ୍, ଆପଣ କହିପାରିବେ ସବୁଠୁ ବଡ଼ ତାର ଅଲ୍ ଟାଇମ୍ ହାଇ ଲେଭେଲ୍ ଆପଣ କହିପାରିବେ ଆଜ୍ଞା। ଆଉ ଯେଉଁଟାକି ମୁଁ ବିଲିଭ୍ ରଖୁଛି ଯେ ମେ ବି କିଛିଟା ମନ୍ଥ ଭିତରେ ପୁଣି ଥରେ ସେ ତାର ଅଲ୍ ଟାଇମ୍ ହାଇକୁ ପୁଣି ଥରେ ଟଚ୍ କରିବ ଆଜ୍ଞା। ଆଉ ମୁଁ ଆଶା କରୁଛି ଇନଫୋସିସ୍ରେ ଆପଣ ବୁଝି ସାରିଥିବେ। ଆଉ ତାପରେ ଆଜ୍ଞା ଆଜିକା ଲାଷ୍ଟ କମ୍ପାନୀ ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଦିଗ୍ଗଜ କମ୍ପାନୀ ଆପଣ କହିପାରିବେ ଆମର Clean Science and Technology ଆଜ୍ଞା। ଦିଗ୍ଗଜ କମ୍ପାନୀ ଇନ୍ the sense ମୁଁ ଏହା କହିବାକୁ ଚାହୁଁଛି ଯେ ଯେଉଁ ଟେକ୍ନୋଲୋଜି ସେମାନେ କାମ କରୁଛନ୍ତି କେମିକାଲ ଇଣ୍ଡଷ୍ଟ୍ରିରେ, ସେଇଟା ହେଉଛି ଦିଗ୍ଗଜ ଜିନିଷଟା ଆଜ୍ଞା। କାରଣ ସେମିତି ବହୁତ ରେୟାର କମ୍ପାନୀ ଥାଏ। ଆଉ କମ୍ପାନୀ ତାର ରେଜଲ୍ଟଟାକୁ ପବ୍ଲିଶ କରିଥିଲା ଯେଉଁଟାକି ସାଟର୍ଡେ ଦିନ। ରେଜଲ୍ଟଟା ସେମିତି କିଛି ଖାସ୍ ନାହିଁ, ଯେମିତି ଆମେ ସବୁ ଜାଗା କେମିକାଲ ଇଣ୍ଡଷ୍ଟ୍ରି ଦେଖିଛେ ପ୍ରାୟତଃ କ'ଣ ଆଜ୍ଞା ହେଉଛି, ଇୟର୍ ବାଇ ଇୟର୍ ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଠିକ୍ଠାକ୍ ଦେଖାଯାଉଛି ଇମ୍ପ୍ରୁଭମେଣ୍ଟ ଆଜ୍ଞା। ବଟ୍ ମୋ ହିସାବରେ ମାର୍କେଟ ତାକୁ ପଜିଟିଭ୍ ହିସାବରେ ନେଇପାରେ, ଆଉ ସେଇ ଜିନିଷଟା ଆମକୁ ଜଣାପଡ଼ିବ କାଲି ଆଜ୍ଞା। ବଟ୍ ଯଦି ଆପଣଙ୍କୁ ଖାଲି ମୁଁ କହିଦେବି ତାର ଟେକ୍ନିକାଲ ଆନାଲିସିସ୍ ଉପରେ ଯେ ଷ୍ଟକ୍ଟା ଆକ୍ଚୁଆଲି ମାନେ କେଉଁ ଲେଭେଲରେ ଅଛି ଆଉ ଆପଣମାନେ କ'ଣ କରିପାରିବେ, ଷ୍ଟକ୍ଟା ମାନେ କିଣିବେ କି କ'ଣ କରିବେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ।
ଯେଉଁ କରେଣ୍ଟ ଲେଭେଲ୍ ଅଛି ଷ୍ଟକ୍ଟା, କାରଣ ଷ୍ଟକ୍ଟା ଦିନେ ଟ୍ରେଡ୍ କରୁଥିଲା 2700 ଲେଭେଲ୍ସ ଆଜ୍ଞା, ଆଉ ଏବେ ଆପ୍ରୋକ୍ସିମେଟଲି ଅଛି 1400 ଆସପାସ ଆଜ୍ଞା। ମାନେ ଅଧା ଆପଣ କହିପାରିବେ ଷ୍ଟକ୍ଟା ଏବେ ଟ୍ରେଡ୍ କରୁଛେ। ତ ପୋଟେନ୍ସିଆଲ୍ କ'ଣ ଦେଖାଯାଉଛି କି? ହଁ ଆଜ୍ଞା, ପୋଟେନ୍ସିଆଲ୍ ବହୁତ ହି ଅଧିକା। କାରଣ ଯଦି ଆପଣ ଦେଖିବେ, ଏଇ ଲେଭେଲ୍ରେ ଗୋଟେ ବେଷ୍ଟ ବାଇଙ୍ଗ ଜୋନ୍ ଦେଖାଯାଉଛି ଆଉ ଷ୍ଟକ୍ଟା ଏ ଲେଭେଲ୍ଟାକୁ ଭାଙ୍ଗିକି ନାହିଁ ତଳକୁ ଯାଉଛି, ନାହିଁ ଉପରକୁ ଯାଉଛି। ଆଉ ଯଦି କାଲି ମାର୍କେଟ ତାକୁ ପଜିଟିଭ୍ ସାଇନ୍ ଦେଲା, ତେବେ ଗୁଡ୍ ଟୁ ଗୋ, ଆପଣ କିଣିପାରିବେ ଷ୍ଟକ୍ଟାକୁ ଫର୍ the longer period. ଛୋଟିଆ କମ୍ପାନୀଟେ, ମାନେ ସେତେ ବଡ଼ କମ୍ପାନୀ ନୁହଁ, ମିଡ୍ କ୍ୟାପ୍ ଲେଭେଲ୍ ନୁହଁ, ଗୋଟେ ସ୍ମଲ୍ କ୍ୟାପ୍ ଲେଭେଲ୍ର କମ୍ପାନୀ। ତ ସେଇ ହିସାବରେ ଆପଣ ଇନଭେଷ୍ଟମେଣ୍ଟ କରିବେ, ବହୁତ ହି ଅଧିକ ଇନଭେଷ୍ଟମେଣ୍ଟ କରିବେନି, କାରଣ କେମିକାଲ ଇଣ୍ଡଷ୍ଟ୍ରିର ବହୁତ ଦିଗ୍ଗଜ ଦିଗ୍ଗଜ କମ୍ପାନୀ ଅଛନ୍ତି, ଯେମିତି SRF ହେଇଗଲା, ଦୀପକ ନାଇଟ୍ରାଇଟ୍ ହେଇଗଲା, ଫାଇନ୍ ଅର୍ଗାନିକ୍ସ, ଆମର ବିନତି ଅର୍ଗାନିକ୍ସ, ବହୁତ ବଡ଼ ବଡ଼ କମ୍ପାନୀ ଅଛନ୍ତି। ସେଇଥିରେ ଆପଣ ଅଲଗା ଇନଭେଷ୍ଟମେଣ୍ଟ କରିବେ। ସ୍ମଲ୍ କ୍ୟାପ୍ରେ ଛୋଟିଆ କଣ୍ଟା ଆପଣ କିଣିପାରିବେ କ୍ଲିନ୍ ସାଇନ୍ସରେ, କାହିଁକିନା ପୋଟେନ୍ସିଆଲ୍ ଦେଖାଯାଉଛି ଆଜ୍ଞା। ରେଜଲ୍ଟ କାଲି ଆମକୁ ଜଣା ପଡ଼ିଯିବ ଯେ ମାର୍କେଟକୁ କେମିତି କ'ଣ ଲାଗିଲା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ସେ ଆପଣ କହିପାରିବେ ଯେଉଁଟାକି ଆଉ ଗୋଟେ ସେମିତି ଆମର ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା, ନାଁଟା ଆପଣ ଦେଖିପାରୁଥିବେ ଆଫେଲ୍ ଇଣ୍ଡିଆ ଲିମିଟେଡ୍। ଆଉ ଯଦି ଆପଣ ଦେଖିବେ ଆଫେଲ୍ ଇଣ୍ଡିଆର ରେଜଲ୍ଟଟା କେମିତି କ'ଣ ଆସିଛି, ଅଲମୋଷ୍ଟ ଆପଣ ଦେଖିପାରୁଥିବେ ପ୍ରଫିଟ୍ଟା ତାର ରାଇଜ୍ ହେଇଛି 11.4%ରେ, ଆଉ ରେଭିନ୍ୟୁ ଆସିଛି ତାର 32.6%। ଆଉ ମୁଁ ସବୁବେଳେ, ଆପଣ ସମସ୍ତେ ଜାଣିଥିବେ, ଆଫେଲ୍ ଇଣ୍ଡିଆକୁ ମୁଁ ସବୁବେଳେ କୁହେ ଆଜ୍ ଅ ଆମ ଇଣ୍ଡିଆର ହେଉଛି ଗୁଗୁଲ୍ ଆଜ୍ଞା। କାରଣ ଯଦି ଆପଣ ଜାଣିନାହାନ୍ତି କ'ଣ ପାଇଁ ମୁଁ ଏମିତି କହୁଛି, ତାହେଲେ ମେ ବି ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ I button ଦେଇଦେବି ଯେ ଆପଣ ଦେଖିଦେବେ ଯେ ଆକ୍ଚୁଆଲି ଆଫେଲ୍ ଇଣ୍ଡିଆର ଫ୍ୟୁଚରଟା କ'ଣ ଅଛି ଆଗକୁ ଯାଇକି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କୁଇକଲି କହିବି ଯେ ଷ୍ଟକ୍ରେ କେମିତି କ'ଣ ଏବେ ପରଫର୍ମାନ୍ସ ଦେଖାଯାଉଛି ତା ଟେକ୍ନିକାଲ ୱାଇଜ୍, ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ଟା ତାର ଗୋଟେ ମାନେ କାଇଣ୍ଡ ଅଫ୍ ଗୋଟେ ଛୋଟ ମୋଟ ସପୋର୍ଟ ଜୋନ୍ରେ ତାର ଏବେ ଟ୍ରେଡ୍ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ବହୁତ ଥର ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଏଇ ଲେଭେଲରେ ଆପଣ ହୋଲ୍ଡ କରୁଛି ଆଜ୍ଞା। ଆଉ ଯଦି ରେଜଲ୍ଟଟା ମାର୍କେଟକୁ ପସନ୍ଦ ଆସିଲା, ତାହେଲେ ମେ ବି ଏଠି ଷ୍ଟକ୍ଟା ଉପରକୁ ଯାଇପାରେ। ତ ନଜର ଆପଣ ରଖନ୍ତୁ ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ମୁଁ ଆପଣଙ୍କୁ କହିବିନି ଯେ ଷ୍ଟକ୍ରେ କିଛି ଇନଭେଷ୍ଟମେଣ୍ଟ କରନ୍ତୁ, କାହିଁକି ନା ଅଲରେଡ଼ି ଆପଣ କହିପାରିବେ ସେମିତି କିଛି ଖାସ୍ ମୁଭମେଣ୍ଟ ଆପଣଙ୍କୁ ଦେଖାଯାଉନି, କାରଣ ଅଲରେଡ଼ି ଯେତିକି କିଣାବିକା ହେବାର ଥିବ ସବୁ ହେଇସାରିଛି। ଯଦି ନେକ୍ସଟ କିଛି ଆପଣଙ୍କୁ ଡାଉନଫଲ୍ ଦେଖାଗଲା, ମେଜର ଡାଉନଫଲ୍, ତାହେଲେ ମେ ବି ଆପଣ ଷ୍ଟକ୍ଟାକୁ ବାଏ କରିପାରିବେ। ବଟ୍ ଆଜ୍ ଅଫ୍ ନାଉ ଟିକେ ହୋଲ୍ଡ ଆପଣ କରିପାରିବେ ଆଫେଲ୍ ଇଣ୍ଡିଆରେ। ଆଉ କାଲି ପାଇଁ ଆପଣ ନଜର ରଖିପାରିବେ, ମାନେ କାଇଣ୍ଡ ଅଫ୍ କହିପାରିବେ ଗୋଟେ କି ଦୁଇଟା କମ୍ପାନୀ ଆପଣ ନଜର ରଖିପାରିବେ। ଆଉ କାଲି ପାଇଁ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କମ୍ପାନୀ ଆପଣ କହିପାରିବେ ନନ୍ ଅଦର ଦେନ୍ ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକି ମାନେ ବହୁତ ହି ବଡ଼ କମ୍ପାନୀ ଆଜ୍ଞା, ଯେଉଁଟାକି ଆମକୁ ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍ କମେଇକି ଦେଇଛି, VBL, Varun Beverages Limited ଆଜ୍ଞା। ଆଉ କାଲି ଏମିତିରେ ବି ଟାଟା କେମିକାଲ ରେଜଲ୍ଟ ଆସିବାକୁ ଯାଉଛି। ତ ଏଇ ଦୁଇଟା ଖଣ୍ଡେ କମ୍ପାନୀ ଆପଣ ନଜର ରଖିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ଆଜିକାର ଆଜ୍ଞା, ବିଲକୁଲ ଭୁଲିବେନି କ'ଣ କରିବା ପାଇଁ ଆଜ୍ଞା, ଆଟଲିଷ୍ଟ ଭିଡ଼ିଓଟି ଲାଇକ୍ କରିବା ପାଇଁ। ଆଉ ଚାହିଁବେ ଯଦି ଆଟଲିଷ୍ଟ ଜଣକୁ ଆପଣ ସେୟାର ତ କରି ହିଁ ପାରିବେ। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ସବୁବେଳେ ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଆଜ୍ଞା, ଆଉ ପରିବାର ସହ ସବୁବେଳେ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।